ଦେଶରେ ଉନ୍ମୋଚନ ହେଲା ଜି-20 ଅଧ୍ୟକ୍ଷତାର ଲୋଗୋ। ଭାରତର ଜି-20 ଅଧ୍ୟକ୍ଷତାର ଲୋଗୋ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହା ସହିତ ଏହାର ଥିମ୍ ଏବଂ ୱେବସାଇଟ୍ ମଧ୍ୟ ଉନ୍ମୋଚନ କରିଛନ୍ତି। ଅନ୍ତରାଷ୍ଟ୍ରୀୟ ସ୍ତରରେ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବୈଶ୍ୱିକ ଏଜେଣ୍ଡାର ଯୋଗଦାନ କରିବା ପାଇଁ ଏକ ଅପୂର୍ବ ସୁଯୋଗ ଦେବ ଜି-20 ଅଧ୍ୟକ୍ଷତା। ତେବେ ଏହା ଦେଶ ପାଇଁ ଏକ ଐତିହାସିକ କ୍ଷଣ ବୋଲି କହିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବିଦେଶ ମନ୍ତ୍ରାଳୟ କହିଛନ୍ତି ଯେ ଭାରତର ଜି-20 ଅଧ୍ୟକ୍ଷତାର ଏହି ଲୋଗୋ, ଥିମ୍ ଓ ୱେବସାଇଟ୍ ଭାରତର ସନ୍ଦେଶ ଓ ବିଶ୍ୱ ପ୍ରତି ଏହାର ବ୍ୟାପକ ପ୍ରାଥମିକତାକୁ ପ୍ରତିଫଳିତ କରିବ। ଆସନ୍ତା ଡିସେମ୍ବର 1 ତାରିଖରୁ ଇଣ୍ଡୋନେସିଆର ଜି-20 ଅଧ୍ୟକ୍ଷତା ହାସଲ କରିବ ଭାରତ। ଜି-20 ବା 20 ଦେଶର ସମୂହ ବିଶ୍ୱର ପ୍ରମୁଖ ବିକଶିତ ଓ ବିକାଶଶୀଳ ଅର୍ଥବ୍ୟବସ୍ଥାର ଏକ ଅନ୍ତର ସରକାରୀ ଫୋରମ। ଏଥିରେ Argentina, Canada, Australia, Brazil, China ଇତ୍ୟାଦିଙ୍କ ନାଁ ସାମିଲ ରହିଛି। ଏହା ବ୍ୟତୀତ Indonesia, France, Germany, Italy, Japan ସହିତ ରୁଷ, ତୁର୍କୀ, ଦକ୍ଷିଣ ଆଫ୍ରିକା, ବ୍ରିଟେନ, ସାଉଦି ଆରବ, କୋରିଆ ଗଣରାଜ୍ୟ, ଆମେରିକା ଓ ୟୁରୋପୀୟ ସଂଘ ସଦସ୍ୟ ଭାବରେ ରହିଛନ୍ତି। ଏ ସମସ୍ତ ଦେଶ ସହ ଭାରତକୁ ନେଇ ଗଠିତ ଜି-20ରେ ଅଧ୍ୟକ୍ଷତା ଏବେ ଭାରତ ହାତକୁ ଆସିଛି।